ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ, ଆନି ଏବଂ ଆନ୍ୟା ଏକାଠି ଶୋଇଛନ୍ତି। ସେତିକି ସମୟରେ ତା ମା ସେଠାରୁ ଉଠିକି ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନିରୁଦ୍ଧ ତା ମାର କାନିକୁ ଧରିଛି ଓ ସେ ଜମା ଛାଡ଼ୁନାହିଁ। ତ ଆଦ୍ୟା ଯେତେ ବି ଚେଷ୍ଟା କରୁଛି ସେଠାରୁ ଆସିବା ପାଇଁ, ସେ ଛାଡ଼ୁନାହିଁ, ପୁରା ଜୋରରେ ଧରିକି ରଖିଛି ତାଙ୍କ କାନିକୁ। ତ ସେତିକି ସମୟରେ ଆଦ୍ୟା ସେଠାରୁ ଛିଞ୍ଚାଡ଼ିକି ପଳେଇ ଆସୁଥିବା ସମୟରେ ପଡ଼ିଯାଇଥାନ୍ତା ଓ ଅଂଶ ଆସି ତାଙ୍କୁ ଧରି ନେଇଛି ଓ ଆଖିରେ ଆଖି ମିଶେଇଛି। କ'ଣ ଅଂଶ ପୁରୁଣା କଥା ଭୁଲି ଆଦ୍ୟାକୁ ନିଜର କରିବ? ଏପଟେ ଏବଂ ଅନିରୁଦ୍ଧ ଝିଲାପିକୁ ଡରାଉଛନ୍ତି ଓ ଗୁଳି କରି ବନ୍ଧୁକରେ ମାରୁଛନ୍ତି, ବନ୍ଧୁକ ମାରୁଛନ୍ତି। ତ ସେତିକି ସମୟରେ ଘର ଲୋକ ସେଠାରେ ସମସ୍ତେ ଉପସ୍ଥିତ ହୋଇଯାଇଛନ୍ତି ଓ କହୁଛନ୍ତି, ତୁମେ ଏପରି କାହିଁକି କରୁଛ? ତ ଏତିକି ସମୟରେ ଆନ୍ୟା କହୁଛନ୍ତି ଯେ ସେ ମୋ ବାପା ମାଆଙ୍କ କହୁଛି, ଆଉ ଝିଲାପି କହୁଥିଲା ଯେ ମୋ ବାପା କୁଆଡ଼େ ମୁଁ ଜନ୍ମ ହେବା ପୂର୍ବରୁ ମୋ ମାମାଙ୍କୁ ଛାଡ଼ିକି ପଳେଇଛନ୍ତି ବୋଲି ଏକଥା ସେ କହୁଛି। ଏକଥା ଶୁଣି ଅଂଶ ପୁରା ରାଗିଯାଉଛି ଓ ସେ ଝିଲାପିକୁ କହୁଛି, ତୁ ଯା, ଅନ୍ୟକୁ କ୍ଷମା ମାଗ। କ'ଣ ଝିଲାପି ଅନ୍ୟାକୁ କ୍ଷମା ମାଗିବ? ଏକଥା ଶୁଣି ମଲ୍ଲିକା ରାଗିଯାଉଛି, ତୁମେ ଏବେ ବି ଏ ଛୋଟ ଛୁଆର ସପୋର୍ଟ ନଉଛ ବୋଲି। କ'ଣ ସେ କ୍ଷମା ମାଗିବ କି ନାହିଁ ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।